ତୁମେ ଏଇଟା 70 ଲେଖା ବିକୁନ। ତୁମେ ଏଇଟା କିଲୋ 50 ଟଙ୍କା ଲେଖା କରୁନ। କାଇଁ ଅଧିକ ଟଙ୍କା ଲେଖା ବିକୁନ, କଣ ଅସୁବିଧା?
ନା ରୋପା, 30 ବିକୁଛନ୍ତି ସେଥିରେ ଆମେ ମୋ ପୁଅ କହିଲା ଦେଇ ପକଉ।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଏଇଟା କଣ? ଏ ଭାଇ, ଏ ଭାଇ, ଭାଇ, ଭାଇ। ହଁ, ମରିବି ପାଗଳ। ଆଉ କାମୁଡ଼ିବନି? ଏ କୋଉ ସାପ ଏଇଟା? ଧଳା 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 ହେଇଛି, ଚିତା ଚିତା ପଡୁଛି। ଖାଲି ଖାଲି ପଞ୍ଜାବୀ ମାନେ କୁହନ୍ତୁ ଲସି ଲସି, କେବେ ଆସି ଛେନାପଣା ପିଅନ୍ତୁ, ସେ ଲସି ଭୁଲିଯିବେ।
ବିହେଭିୟର ପୁରା ଖରାପ ସମସ୍ତଙ୍କର। ଟିପ୍ସ ମାଗିବେ ଜବରଦସ୍ତି।
ରସଗୋଲା ବାଇଗଣ ପୁରା।
ସିଏ ତାଙ୍କୁ ଟିକେ ଭଲ ଦେଖିବେ, ମର୍ସିଡିଜ କାର୍ କି ଭଲ ଲୋକ ଦେଖାଉଛନ୍ତି, ତାଙ୍କୁ କହିବେ ଏଇ ସେଇ କଙ୍କଡ଼ା ନିଅ, ସେ ଏଇଟା ନେଲେ ଭଲ, ସେ 1000 ଟଙ୍କାଟା ବାଲା ନିଅ, ଏମିତି ସବୁ କହିବେ। ଯେଉଁମାନେ ଖାଇଥିବେ ଜାଣିଥିବେ। ଆଉ ମୁଁ ତ ଆଉ ଆସିବିନି, ମୁଁ ଆଉ ଆସିବିନି।
Good morning, welcome, welcome. ପୁରା ଦୁନିଆ ତଳେ ମଟନ କିଣିବା ପାଇଁ ଯାଉଛି, ଆମେ ମଟନ କିଣିବା ପାଇଁ ପଇସା ଆଣିବା ପାଇଁ ଯାଉଛୁ। Welcome back to the channel. ଆଶା କରୁଛୁ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢିଆ ଅଛନ୍ତି। ମୁଁ ଶୁଭମ, ମୋ ସାଙ୍ଗରେ ସତ୍ୟ ଭାଇ, ଆଉ ପଛରେ ଅଛି ସିନୁ ଭାଇ। ପୁରା ଦୁନିଆ ଯେତେବେଳେ କଳା ପଲିଥିନ୍ ଧରି ବାହାରକୁ ବାହାରିଛି, ବ୍ୟାଗ ହାତରେ ଧରି ବାହାରକୁ ବାହାରିଛି, ପରିବା ବ୍ୟାଗ ଧରି ହାତରେ ବାହାରିଛନ୍ତି, ମାଛ ଘାଣ୍ଟିଆ ଟିକେ ବନେଇବା ପାଇଁ, ମଟନ ଟିକେ କଷିବା ପାଇଁ, ଚିକେନ ଝୋଳ ହାମ୍ପୁଡି ହାମ୍ପୁଡି ଖାଇବା ପାଇଁ, ଦେଶୀ କୁକୁଡ଼ା ଟିକେ ନେବା ପାଇଁ ଆମେ ସେତେବେଳେ ବାହାରୁଛୁ କୁଆଡେ?
ପଇସା କମେଇବା ପାଇଁ।
ୟେସ୍, ଆମର ଆଜି ଅଛି ପ୍ରୋଗ୍ରାମ। ଆକ୍ଚୁଆଲି ଆମେ ଭାବିଥିଲୁ କି ଆମ ପ୍ରୋଗ୍ରାମ ଅଛି ବୋଧେ ଇଭିନିଂରେ, ତେଣୁ ଆମେ ପୁରା ଯୋଗାଡ଼ ଯନ୍ତ୍ର କରିଦେଇଥିଲୁ। ସତ୍ୟ ଭାଇ ବଗେରା ତମ କରିସାରିଲି ନାଇଁ ତମ?
ପଖାଳ, ମାଛ ଫାଛ ଛାତ ଉପରେ ଖରାରେ।
କିନ୍ତୁ ସେ ଖାଇବାଟା ଖାଇବାରେ ହିଁ ରହିଗଲା, ମାନେ ଆଶା ଆଶାରେ ରହିଯାଇଛି। ଆଉ ଆମମାନେ ବାହାରିଛୁ ବର୍ତ୍ତମାନ ଆମ କାମକୁ। ତମ କଣ ଯୋଗାଡ଼ ଯନ୍ତ୍ର କରିଥିଲ କି?
ତ କିଛି କରିନି, ଆଉ ଶୋଇକି ଉଠିଲି, 2ଟାରେ ଆସିଲି। ଆସିଲି, ତାପରେ ଆଲାରାମ ଦେଲି, ଶୋଇକି ଉଠିକି ଆସିଲି, ଆଉ ସତ୍ୟ ମତେ ଫୋନ କଲେ ଆଉ।
ରାତିରେ ପଇସା କମେଇଛୁ ମଟନ କରିବ ବୋଲି।
ଇମ୍ପ୍ରମ୍ପଟୁ ଆମେ ବାହାରିକି ଯାଉଛୁ, କାହିଁକିନା କାଲି ଆମେ ଯେତେବେଳେ ଇଭେଣ୍ଟ ମ୍ୟାନେଜର ସାଙ୍ଗେ କଥା ହେଇଥିଲୁ, ସେତେବେଳେ ଆମେ ଜାଣିନଥିଲୁ କି ଆମର ସକାଳେ ପ୍ରୋଗ୍ରାମ ଅଛି। ଆଜ୍ ୟୁଜୁଆଲ ମୁଁ ଭାବିନଥିଲି କି ଆମର ତ ଇଭିନିଂରେ ଅଛି ବୋଧେ ଶୋ ଆଉ, କିନ୍ତୁ ଅଲ୍ ଅଫ୍ ସଡନ୍ ରାତି 10:30 ପରେ ଯେତେବେଳେ ମୁଁ ତାଙ୍କ ସାଙ୍ଗେ ଲାଷ୍ଟ କଥା ହେଲି, ସେ ମୁଁ କହିଲି, "ଶୁଭମ, କେତେବେଳକୁ ଆସି ପହଞ୍ଚ?" ମୁଁ କହିଲି, "ଆମେ ଲଞ୍ଚ କରିକି ବାହାରିବୁ ଆଉ କଣ।" ସେ ତାପରେ କହିଲେ କି ଲଞ୍ଚ କରିକି ବାହାରିବ? ଲଞ୍ଚ ଆମେ ଏଇଠି କରିବା ପରା। ମୁଁ କହିଲି, ଏଇଠି କରିବା ମାନେ କୋଉଠି କରିବା? ଆମେ ଆମ ଘର କରିବୁ, ଆପଣ ଆପଣଙ୍କ ଘର କରିବେ। କହିଲେ, ନାଇଁ, ସକାଳ 10ଟା ବେଳକୁ ତମକୁ ପହଞ୍ଚିବାର ଅଛି। ମୁଁ କହିଲି, ଯା ମଲା ଶଳା, ଆଉ ଖାସି କୁକୁଡ଼ା ବଞ୍ଚିଗଲେ। ତାପରେ ଫୋନ ସମସ୍ତଙ୍କୁ ବୁଲେଇବା ପରେ ସମସ୍ତେ କହୁଛନ୍ତି, ଆରେ ଆମେ ଏଇଟା କରିଥିଲୁ, ସେଇଟା କରିଥିଲୁ, ସେଇଟା କରିଥିଲୁ। କିନ୍ତୁ ଛାଡ଼, ଯିଏ ଯାହା କରିଥିଲା ସେ ସବୁ ଆମେ କାମରୁ ଫେରିବା ପରେ ହବ। ଆମେ ବାହାରିଛୁ ବର୍ତ୍ତମାନ ଆସ୍କା। ଟାଇମ୍ ହେଇଛି ମର୍ଣ୍ଣିଂରେ, ଆପଣମାନେ ଦେଖିଦିଅନ୍ତୁ, ଠିକ 6:30। ଘରୁ ମୁଁ ବାହାରିଲି ଡଟ୍ 6:15ରେ, ବାହାରିଛି ବୋଧେ 6
5:30।
ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିଲି, କେତେ 6:30 ହବ।
ଖାଲି ମଟନ ନେବା ପାଇଁ ସମସ୍ତଙ୍କର ଭିଡ଼। କାଉଣ୍ଟରକୁ ଲୋକ ଆସିନାହାନ୍ତି, ମାଛ ଉପରେ ହାମଲା କରୁଛନ୍ତି ବର୍ତ୍ତମାନ। ଭଗବାନ, ଭଗବାନ, ଏ ଭାଇରେ କି ଭିଡ଼! ଓହୋ ହୋ ହୋ, ଏଠି ପୁଣି ଭିଡ଼ ସବୁ ଜାଗାରେ ଭାଇ। ଇଏ ପୁଣି ଲାଇନରେ। ଆଜି ଖାସି ଉପରେ ମାଛି ବସିବା ଆଗରୁ ଲୋକଙ୍କ ହାତ ପଡିବ।
ଆମେ ତ ଖାଇପାରିଲେନି ଆଜି। କିଏ କଣ କାହା ଘରେ କଣ ବନା ହେଇଛି, ଟିକେ କମେଣ୍ଟ ବକ୍ସରେ ଜଣେଇଦେଲେ ଆମେ ଦେଖିଲେ ଖୁସି ହେଇଯିବା।
ଆସିବା ପରେ ଯାହା ହବ, ଆଉ ଯୋଉଠି ପ୍ରୋଗ୍ରାମ କରିବା ପାଇଁ ଯାଉଛୁ ସେଇଠି ବି ଆଇଁଷ ହେଇଥିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ପ୍ରୋଗ୍ରାମ ପଳେଇ ଆସିବି ମୁଁ।
ବ୍ରେକଫାଷ୍ଟ ଟିକେ ଚିକେନ ଚକୁଳି କୋଉଠି ଟିକେ ଆଡେ ମିଳୁଥିବ, ଜାଣିଛୁ କି?
ମୁଁ ତ ଖୋଜିଛି ପୁଟା ଖାଇବି, ଇଏ ଖାଇବି, ମଟନ ଖାଇବି, ମୁଁ ରେଡି କରିଦେଇଛି। ଆସ୍କାରେ କଣ କୋଉଠି କଣ ଖାଇବି।
ଏବେ କିଛି ମିଳିବନି, ଯାହା ସବୁ ମିଳିବ 4ଟା ଟାଇମରେ। ବଢିଆ ବଢିଆ ଖାଇବା ଜିନିଷ ଗୁଡା ମିଳିବ। ବଢିଆ, ଯଦି ଆମେ ସକାଳୁ 6ଟା ବେଳୁ ଉଠିକି ଯଦି ସେ ରୋଷେଇ କରିଥିବ ତାହେଲେ ରେଡି, ସକାଳୁ ସକାଳୁ ଖିଆ ହବ।
ତାଙ୍କ ଘର ଆସ୍କା ବା।
ଓ, ତମ ଘର ଆସ୍କା?
ମୋ ଭଉଣୀ ଘର ଆସ୍କା।
ରେଡି। ଆଉ ତମ ଭଉଣୀ ଘର କହୁନା, ଆମେ ଲଞ୍ଚ ବାଡ଼ିଦବା।
ହଉ, ଯିବା। ଫୋନ କରିବି।
ନାଇଁ, ଆମେ ଏଇଠି ପ୍ରୋଗ୍ରାମ ଖାଇବା ନା।
ଭାଇ ଶୁଣ, ପ୍ରୋଗ୍ରାମ ଅଛି ଆଜି happy birthday. Happy birthday program ଆମେ କରିବା ପାଇଁ ଯାଉଛୁ। ଆମେ ବର୍ଥଡେ ୱିଶଟେ କରିବା। ଆଉ ଜନ୍ମଦିନରେ କାହା ଘରେ ମଟନ କରନ୍ତି କି ମୁଁ ତ କାହିଁ ଜାଣିନି।
ଏ ଆମେ ଆଜି ଛାଡ଼ଖାଇଟା କାହିଁ କରାହେଇଛି ତାହେଲେ? ତା ବାର୍ଥଡେ ପଳେଇଥିବ, କିନ୍ତୁ ଆଜି ଛାଡ଼ଖାଇ ପାଇଁ ଆଜି ହଉଛି।
ତ ଆପଣମାନେ ପୁରା ଭିଡିଓରେ ଥାନ୍ତୁ, ଆଗକୁ ଆମେ ବଢୁଛୁ। ବର୍ତ୍ତମାନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦେଖୁଛୁ, ଯୋଉଟା କି ଏଇ ସାମ୍ନାରେ ଅଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳିଆ ସବୁ ସିନ୍ରେ ଆମେ ଚାଲୁଛୁ ଆଗକୁ, ଆପଣମାନେ ବି ଆମ ସାଙ୍ଗେ ଥାନ୍ତୁ। Stay tuned. ତେଲ ପକେଇବା ପାଇଁ ଆମେ ବର୍ତ୍ତମାନ ଅଟକିଛୁ। ଭାଇ, ରାତିରେ ଡ୍ୟୁଟି ଥିଲା? ଏବେ ଆସିଲ? ଏ ଛାଡ଼ଖାଇ କେମିତି କଣ କରିବ? ଆଉ ତୁମେ ପଖାଳ ମାଛ ଭାତ ଖାଇକି ଆସିବାର ଥିଲା ତୁମେ। ସାମ୍ନାରେ ଏତେ ସୁନ୍ଦର ଭ୍ୟୁ, ଆଉ ଏ ଭ୍ୟୁକୁ ଦେଖି ଏହାର ନଜାରା ନେଇ ବର୍ତ୍ତମାନ ଆମେ ଆସିଛୁ ଜଳଖିଆ ଖାଇବା ପାଇଁ। କୋଉଠି ଖାଇବୁ ବର୍ତ୍ତମାନ ଜଳଖିଆ? ଆମେ ଯାଉଛୁ ବ୍ରହ୍ମପୁର ଆଡ଼କୁ। ଟୁୱାର୍ଡ ବ୍ରହ୍ମପୁର ଯିବା ସମୟରେ ଯୋଉ ରୟାଲ ଢାବା ଅଛି, ରୟାଲ ଢାବାକୁ କ୍ରସ୍ କରିବେନି, ତାକୁ ଲାଗି ଗୋଟେ ଜଳଖିଆ ଦୋକାନଟା ଅଛି, ତାଙ୍କର ହିଁ ଜଳଖିଆ ଦୋକାନ, ସେଇମାନେ ହିଁ ବନଉଛନ୍ତି ରୟାଲ ଟି ସ୍ନାକ୍ସ। ସେଇଠି ଖାଇବା ଆଜ୍ଞା ଜଳଖିଆ। ଏଠି ଖାଇଛ ପୂର୍ବରୁ? ବଢିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବହୁତ ହାଇଜିନ୍ ଦେଖାଯାଉଛି। ଏଇଠି ଖାଇ ଇଡଲି ଦିଟା, ବରା ଗୋଟେ। ଓ ଦେଖନ୍ତୁ ଆଜ୍ଞା, କେତେ ବଢିଆ ଦେଖାଯାଉଛି। ଏଟା ହଉଛି ମଟର ଘୁଗୁନି, ତା ସହିତ ଟିକେ ଚଟନି। ଇଏ ବରା ତ ଅଛି, ଆଉ ବରା ଇଡଲି।
ବରାର କ୍ୱାଲିଟି ପୁରା ଗରମା ଗରମ ଅଛି ବରା। ଓହୋ ହୋ ହୋ, ଏଇଠି ପୁରା ହାଇଜିନ୍ ଅଛି କିନ୍ତୁ ଯାହା କୁହ, ପୁରା ହାଇଜିନ୍, ପୁରା ହାଇଜିନ୍। ଆଉ ଏଇଟା ହଉଛି ସେ ରୟାଲ ହୋଟେଲ ଯୋଉ ଅଛି, ତାଙ୍କରି ଏଇଟା ରେଷ୍ଟୁରାଣ୍ଟ। ସେମାନେ ଏଇଠି ବାହାରେ ଆଉଟଡୋର କରି କରୁଛନ୍ତି। ଅଧା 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 ଅଧା, ବାସ୍ ବାସ୍। ଆଉ ଟିକେ ଚଟନି ଦିଅନ୍ତୁ, ଚଟନି।
ବ୍ଲଗର ନା ତିନି ଜଣ ଯାକ କଣ ଜାଣିପାରୁନି। ବ୍ଲଗର ନାଁ କଣ?
ଆଙ୍କର ଶୁଭ।
ଦେଖିଛି ଦେଖିଛି, କୋଉଠି ହଉଛି ନାହିଁ।
ଆଚ୍ଛା ହଉ, ଠିକ ଅଛି, welcome. ଯୋଉ ଭ୍ୟୁଟା ଅଛି, this is good, this is good, amazing, ବଢିଆ ଭ୍ୟୁ। ଆଉ ଏଇ ଭ୍ୟୁରେ ଏଇ ଖାଇବା ଆହୁରି ବେଶୀ ଜମୁଛି ଆଜ୍ଞା। ଖାଲି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଆଜ୍ଞା। ଏଇ ଯୋଉ ଉପମାଟା ଅଛି, ତା ଦେହରେ କେତେ କଣ ଜିନିଷ ପକେଇଛନ୍ତି, ପୁରା ବଢିଆ କରି ଜିନିଷ ପତ୍ର ସବୁ ପକେଇଛନ୍ତି, ବାଦାମ ଫାଦାମ ପକେଇଛନ୍ତି, ଆଳୁଚପ, ବରା, ତରକାରୀ ଆଉ ଚଟଣି। ଉଫ୍, ହାମ୍ପୁଡ଼ି ହାମ୍ପୁଡ଼ି ଖିଆ ହଉଛି ପୁରା। ସେଠି ଦେଖିପାରୁଛନ୍ତି ରୟାଲ ଢାବା ଯୋଉ ଲେଖା ହେଇଛି, ତାରି ପାଖରେ ପୁରା ଏଇଟା ଅଛି ଆଜ୍ଞା ରୟାଲ ଟି ଆଣ୍ଡ ସ୍ନାକ୍ସ, ଯୋଉଠିକି ଆପଣମାନେ ଆସିକି ଜଳଖିଆ ଖାଇପାରିବେ। ବହୁତ ବେଶୀ ବଢିଆ, ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ଫ୍ରେଶ ଖାଇବା ମିଳିବ, ପ୍ଲସ୍ ତା ସାଙ୍ଗେ ଟେଷ୍ଟ ବି ବହୁତ ବଢିଆ ଅଛି। ଏଇ ଜାଗା ଦେଖୁଛନ୍ତି ଆଜ୍ଞା, ପଛପଟଟା ପୁରା ଆଜ୍ଞା ପରିବା ଚାଷ ହେଇଛି, ପୁରା ଏକଦମ ଖନ୍ଦ ଫନ୍ଦ ସବୁ ଲାଗିଛି। ଆଉ ବର୍ତ୍ତମାନ ଏଇ ଯୋଉ ରାସ୍ତାଟି ଅଛି, ଇଏ ହେଉଛି ଆପଣଙ୍କର ଖଲିକୋଟ ଛକରୁ ଆମେ ଯେତେବେଳେ ଟର୍ନ ନେଇଯାଉ ଡାହାଣ ଆଡ଼କୁ ଟୁୱାର୍ଡସ୍ ଆସ୍କା, ସେଇ ରାସ୍ତାରେ ଆସିବା ବେଳେ ଆମକୁ ଏଇ ଜାଗାଟି ପଡ଼ିଲା, ଯୋଉଠିକି ସାଇଡ୍ରେ ଆଜ୍ଞା ହାଇୱେ ସାଇଡ୍ରେ ବର୍ତ୍ତମାନ ଲୋକମାନେ ବସିକି ପରିବାପତ୍ର ବିକୁଛନ୍ତି। ଆମେ ଭାବିଲୁ କିଛି ଗୋଟେ ପରିବାପତ୍ର ନେଇଯିବା, ଯାହାଦ୍ୱାରା କି ଆମର ଏ ପରିବା ନେବା ସବୁ ପୂରଣ ହେଇଯିବ, ପ୍ଲସ୍ ତାଙ୍କର କିଛି ସେଲ୍ ବି ହେଇଯିବ। ଦେଖନ୍ତୁ ଆଜ୍ଞା, ପୁରା ଖନ୍ଦରୁ ଡାଇରେକ୍ଟ ବାହାରିକି ଆସିକି ଏଇଠି ବିକ୍ରି କରାଯାଉଛି। ବେପାରୀମାନେ ସମସ୍ତେ ତାଙ୍କ ପାଖକୁ ନେଇକି ଯାଉଛନ୍ତି ବାହାରେ ବିକିବା ପାଇଁ। ଶିମ୍ବ ମଞ୍ଜି ବଗେରା କଢ଼ା ହେଇକି ବିକା ହଉଛି, ପ୍ଲସ୍ ତା ସାଙ୍ଗେ ଏସବୁ ଜିନିଷ ଅଛି।
ଫଟୋ ପକେଇ ନିଅ, ଫଟୋ ପକେଇକି ନିଅ, ଦେଖେଇବ ତମର ଆଜି।
ଦେଖିଲେ ଲୋକ ଆହୁରି ଚିହ୍ନିବେ, ଆସିବେ ଆହୁରି। ଇଏ କେତେ ଅଛି?
40।
ଏଇଟା କିଲୋ। ସବୁ ଏଇ ପଛପଟୁ ଆଣି ବିକୁଛ ନାଇଁ? ରସଗୋଲା ବାଇଗଣ ପୁରା ପୁରା ଏକଦମ ଗୋଟା ତ କରିବ, ଖାଲି ମସଲା ଦେଇକି ଆଉ ଜିରା ଟିକେ ପକେଇକି ମସଲା ଦେଇ କରିବ। ଓଃ।
25 ଟଙ୍କା ଟିକେ ପକେଇ ବାଇଗଣଟା ପଡ଼ିବ, ପଡ଼ିକି ଯୋଉ ଚକୁଡ଼ିକି।
ଓହୋ ହୋ ହୋ ଓହୋ, ଦିଅ, ତମ ଦଣ୍ଡିକିରା ବଙ୍କା ହେଇଗଲା। ଦିଅ, ଅନ୍ଦାଜ ମାପି ସବୁ ଦେଇଦିଅ ଗୋଟେ ଥରେ, ସରିଲା। ଏଇଟା ପରା ବିନ୍ସଟା କେମିତି ଖାଆନ୍ତି କଣ?
ମସଲା ଦେଇ ଆକୁ ଭାଙ୍ଗିବେ, ମସଲା ଦେଇ।
ହଁ।
ଖାଇଛି ଇଏ ଦେଶୀ ଜୁରୁ ତରକାରୀ ଯିଏ ଖାଇଛି ସେ ଆଉ ଥରେ ନେବାକୁ ଆଇଛି।
ଖାଲି ମଞ୍ଜି।
ମଞ୍ଜି ତରକାରୀ ହବ ନା ଢାଙ୍କା ହବ?
ଯାହା ବିକୁଛନ୍ତି 20 ନେଖାରେ 70 ଟଙ୍କା ହଉଛି।
ଏଇଟା?
ହଁ, ଏଇଠି ଓଜନି ହେଲା ମିଠା ବୋଇତାଳୁଟା।
3 କିଲୋ ଅଛି।
3 କିଲୋ ଅଧେ।
3 କିଲୋ ଅଧେ। ଅଧଟା କାହିଁ କରୁଛ ଆଉ?
30 ନା ବିକୁଛନ୍ତି ଢେପ ଉପରେ ଚାଲନା ପୁଅ ତମର।
ତୁମେ ଏଇଟା 70 ଲେଖା ବିକୁନ। ତୁମେ ଏଇଟା କିଲୋ 50 ଟଙ୍କା ଲେଖା କରୁନ।
ନାଇଁ ରେ ବାପା।
କାଇଁ, ଅଧିକ ଟଙ୍କା ଲେଖା ବିକୁନ, କଣ ଅସୁବିଧା?
ନା ରୋପା, 30 ବିକୁଛନ୍ତି ସେଥିରେ ଆମେ ମୋ ପୁଅ କହିଲା ଦେଇ ପକେଇବୁ 70।
ତୁମେ ଆହୁରି କମରେ ଦେଇ ଦଉଛ ନାଇଁ? ସରିଗଲେ ଭଲ ଆଉ କଣ। ଠିକ ଅଛି, ହଉ। ଦେଖୁଛନ୍ତି ତ, ବାହାରେ ଏଇଟା ଆପଣଙ୍କୁ ଅଧିକ ଅଧିକ ପ୍ରାଇସ୍ ମିଳିବ, କିନ୍ତୁ ଏଇଠି ଯେହେତୁ ଏଇଠି ପଛପଟେ ଖନ୍ଦଉଛି ଆଉ ମାଉସୀ ମାନେ ଆମର ଏତେ ବଢିଆ କରି ଇଏ କରୁଛନ୍ତି, ଆଣିକି ସ୍ନେହରେ ଆପଣମାନଙ୍କୁ ଦେବେ, ପୁରା ଆଦର କରିକି ବଢିଆ ପ୍ରାଇସ୍ ଲଗେଇବେ। ସେଇଠୁ ପରିବାପତ୍ର କିଣିକି ଆସି ସାରିବା ପରେ ଆମେ ଆଗକୁ ଆସିଲୁ। ଆଗକୁ ଆସୁ ଆସୁ ଆମକୁ ପଡ଼ିଲା କୋଦଳା ମାର୍କେଟ। କୋଦଳା ମାର୍କେଟର ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡର ଆର ପାଖରେ ମିଳେ ଏଇଠି ବହୁତ ଫେମସ୍ ଛେନା ଲସି। ଆଁ?
ଛେନାପଣା।
ଛେନାପଣା, କ୍ଷମା କରିବେ। ଯେମିତି ଲେଖା ହେଇଛି ଛେନାପଣା 25 ଟଙ୍କା, ବାଦାମ ମିଲ୍କ 25 ଟଙ୍କା, ଲସି 30 ଆଉ ମିକ୍ସ ଜୁସ୍ 35। ଆପଣ ଯେତେ ଗୁଡ଼ା ଦୋକାନ ସାଇଡ୍ ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି ଛେନାପଣା। ସାମ୍ନାରେ ଅଛି ଆଜ୍ଞା କୋଦଳା ବସଷ୍ଟାଣ୍ଡ, ୟାର ଠିକ୍ ଅପୋଜିଟ୍ରେ ଆପଣମାନଙ୍କୁ ମିଳିଯିବ ଏଇଟା। ଆଉ ଯୋଉ ଜିନିଷଟା ଅଛି, ଏଇଟା ଆସ୍କା ଯିବା ବାଟରେ ପଡ଼େ। ହଉଛି ଆଜ୍ଞା ସେଇ ଛେନାପଣା ବା ବଢିଆ ଲାଗୁଛି ୟାର ଛେନାପଣା, ଯେହେତୁ ଛେନା ଅଛି, ନଡ଼ିଆ ଅଛି, କ୍ଷୀର ଅଛି। ୟା ଦେହରେ କ୍ଷୀର ଅଛି ନା ଦହି ଅଛି? ହଁ, ସେଇ କଥା କୁହ। ଦହି ନାହିଁ, ମୁଁ ସେ ତମ ବନଉନୁ ଜାଣିନ। ଏ କିଛି ୟା ଦେହରେ କ୍ଷୀର ପଡିଛି, ଛେନା ପଡିଛି, ବାଦାମ ପଡିଛି, କଦଳୀ ପଡିଛି, ନଡ଼ିଆ ପୁର ପଡିଛି। ବଢିଆ ବଢିଆ ଲାଗିଲା। ମଷ୍ଟ ଡ୍ରିଙ୍କ, ଯଦି ଏପଟେ ଯାଉଛନ୍ତି ବିଲକୁଲ ପିଇବେ ଏଇଟା, ମିସ୍ କରିବେନି।
ଏପଟୁ ଭୁବନେଶ୍ୱର ଗଲାକୁ, ଆସ୍କାରୁ ଭୁବନେଶ୍ୱର ଗଲାକୁ ମାନେ ପିଏ ଆଉ ତ ବୋଟଲରେ ନେଇକି ଯାଏ।
ଖାଲି ଖାଲି ପଞ୍ଜାବୀ ମାନେ କୁହନ୍ତୁ ଲସି ଲସି, କେବେ ଆସିକି ଛେନାପଣା ପିଅନ୍ତୁ, ସେ ଲସି ଭୁଲିଯିବେ। ଏ ଯୋଉ ଆମେ ବି ଆଗରୁ କହୁଥିଲୁ ପଞ୍ଜାବର ଲସି ବଢିଆ, ପଞ୍ଜାବ ଲସି ବଢିଆ। ଆମ ଓଡ଼ିଶାର ଆମ ଜାଗାରେ ଆଜ୍ଞା ଛେନାପଣା ପୁରା ଜବରଦସ୍ତ, ଏକ ନମ୍ବର। ଅଲ୍ ରାଇଟ୍, ବର୍ତ୍ତମାନ ଆମମାନେ ଆସିକି ପହଞ୍ଚିଛୁ ଆମ ହୋଟେଲ ରୁମରେ ଆଉ ପୁରାପୁରି ରେଡି ଷ୍ଟେଡି ଆଉ ପୋ କରିବା ପାଇଁ ବାହାରିଛୁ ଆମ ଇଭେଣ୍ଟ ଗ୍ରାଉଣ୍ଡକୁ। ପୋ କରିବା ପାଇଁ, କଣ କରିବା ପାଇଁ? ରେଡି ଷ୍ଟେଡି ପୋ ପରା, ଶୁଣୁନ, ରେଡି ଷ୍ଟେଡି ପୋ। ସେ ଗୋ ନୁହେଁ, ଏଥର ଚେଞ୍ଜ ହେଲାଣି, ପୋ। ଚଙ୍ଗିଆ ପୁରା ଏକଦମ ହେଇକି ବାହାରୁଛୁ। ଆଉ ଇଏ ହେଉଛି ଆଜ୍ଞା ଆସ୍କାର ସୁନ୍ଦରତା ରୋଡ। ତା ସାଙ୍ଗରେ ଆମେ ଥିଲୁ ସେଇ ସୁଇଟ୍ ହୋମ୍ ଲଜ୍ରେ, କାହିଁକି ନା ଆସ୍କାରେ ସେମିତି ବି ବେଶୀ ବହୁତ ଭଲ ହୋଟେଲ୍ସ ନାହିଁ। ତେଣୁ ଆମର ବି ବେଶୀ ରିକ୍ୱାରମେଣ୍ଟ ନାହିଁ। ଘଣ୍ଟେ 2 ଘଣ୍ଟା ପାଇଁ ଆମେ କେବଳ ଆସୁଛୁ, ଚେଞ୍ଜ ବେଞ୍ଜ କଲୁ, ଟିକେ ଫ୍ରେଶ୍ ଅପ୍ କଲୁ ଆଉ ତା ସାଙ୍ଗରେ ବର୍ତ୍ତମାନ ବାହାରୁଛୁ ଆମ କାମକୁ। ଚାଲ ଭାଇ, ପାର୍କିଂରେ ଗାଡ଼ି ରଖିଥିଲୁ ଆମେ, କାହିଁକିନା ରୋଡ ଉପରେ ତ ଗାଡ଼ି ରଖି ହବ ନାହିଁ ଆଉ ଯୋଉଠି ବି ଗାଡ଼ି ରଖିବେ ରୋଡ ଜାମ୍ ହେଇଯିବ। କିନ୍ତୁ ଏଇ ପାର୍କିଂରେ ଗାଡ଼ି ରଖିବା ପାଇଁ ଆମ ପାଖକୁ ନେଇଗଲା 50 ଟଙ୍କା। ତୁମେ ତ ଦେଇନ, ଇଭେଣ୍ଟ ମ୍ୟାନେଜର ଦେଇଛନ୍ତି, କରେକ୍ଟ? ୟେସ୍, ଯିଏ ଆମକୁ ଡାକିଥିଲେ ସିଏ ଅଲରେଡି ସେଟିଂ ୱେଟିଂ କରିଦେଇଥିଲେ। ଆମେ ବାସ୍ ଆସିଲୁ, ଏଇଟା ଭିତରେ ଗାଡ଼ି ପୁରେଇଦେଲୁ, ତାଙ୍କୁ ପଇସା ପତ୍ର ଦିଆ ହେଇଥିଲା ଅଲରେଡି। ବାହାରିବୁ ବର୍ତ୍ତମାନ ଆମ କାମକୁ। ଆକ୍ସିଡେଣ୍ଟ ହେଇଗଲା, ପିଲାଟା ଆସିକି ସେ ସ୍କୁଟି ବାଲା ଦେହରେ ବାଡ଼େଇଗଲା। କଣ କହିବୁ ଭାଇ, ଗାଡ଼ିରେ ବ୍ରେକ୍ ଫ୍ରେକ୍ ନାହିଁ ଆଉ କଣ। ସେ ସ୍କୁଟି ବାଲାର କିଛି ବି ଦୋଷ ନଥିଲା। ଏଇ ପିଲାଟି ଅନ୍ୟମନସ୍କ ହେଇ ଗାଡ଼ି ଚଲାଉଥିଲା, ଏ ସାଇକେଲ ଚଲାଉଥିଲା, ଗଲା ବ୍ରେକ୍ ଲଗେଇଲାନି, ବାଡ଼େଇଗଲା ତାଙ୍କ ଦେହରେ। ଅଲରାଇଟ୍, ଛାଡ଼ଖାଇ ସ୍ପେଶାଲ ପ୍ରୋଗ୍ରାମ ବହୁତ ହି ବେଶୀ ବଢିଆ ରହିଲା। ସମସ୍ତେ ନାଚି ଗୀତ ପୁରା ବୋବାଲ କଲେ, ଆପଣମାନେ ତ ଦେଖିଲେ। କିନ୍ତୁ ଆମର ଷ୍ଟାର୍ଟର ବାଟର ଖାଇବା ଆରମ୍ଭ ହେଇଥିଲା ଅଲରେଡି। ମୁଁ ଭିଡ଼ିଓ ଅନ୍ କରିନଥିଲି, କାହିଁକିନା ଭୋକ ବହୁତ ଜୋର ହଉଥିଲା, ଟିକେ ଖାଇବା ପାଇଁ ଇଚ୍ଛା ହଉଥିଲା। ସମସ୍ତେ ଅଲରେଡି ନିଜ ନିଜ ପ୍ଲେଟ୍ସ ଧରିକି ବସିସାରିଲେଣି। ଦେଖନ୍ତୁ, ଓହୋ ହୋ, କି ଖୁସି, କି ଖୁସି!
ଛାଡ଼ଖାଇ ଖୁସି ଆଜି।
ହ୍ୟାପି ଛାଡ଼ଖାଇ ଏମିତି କଣ। ଥାଳିରେ କଣ କଣ ଅଛି ଦେଖିଦିଅନ୍ତୁ। ଅଲରେଡି ଏଇଠି ଆଜ୍ଞା ଖିଆ ସରିଲାଣି। ୟା ଦେହରେ ପନିର ଥିଲା, ମାଛ ଥିଲା, ଚିକେନ ଥିଲା, ସବୁ ଥିଲା।
ଏଇଟା ଖାଲି ଲେଗ ପିସ୍, ଏଇଟା ପନିର, ଏଇଟା ମାଛ, ବଢ଼ିଆ ହେଇଛି।
ବାସ୍, ଏଇଟା କାହା ପାଇଁ?
ତମ ପାଇଁ ଏଇଟା, ତମ ପାଇଁ।
ତମ ପାଇଁ, ତମ ପାଇଁ। ଆସ ବସି ଖା। ଏ ଭାଇ ଆମର ଆସିକି ସବୁ ଜିନିଷ ଖାଇବା ପାଇଁ ଆମ କଥା ବୁଝୁଛନ୍ତି। Thank you so much for that. ତମ ନାଁ କଣ?
କଣ ବ୍ଲଗ ବନଉଛ ନା କଣ?
ତମ ନାଁ କଣ?
ଲକି।
ଲକି, ଦେଖିବ ତାହେଲେ ବ୍ଲଗରେ। ଆଉ ବିରିୟାନୀ ଅଛି, ତାପରେ ଆଜ୍ଞା ବ୍ରହ୍ମପୁର ଷ୍ଟାଇଲର ଚଟଣିଟା ପଡୁଛି। ଏଇଟା କଣ କହୁଛନ୍ତି ତୁମେ, ସାଲାଡ?
ସେ ଗୋଟେ ଚଟଣି ଟାଇପର ଇଏ କହୁଛନ୍ତି ଆଉ।
ଚଟଣି ଟାଇପର କହୁଛନ୍ତି। ଖାଇବା ବଢିଆ ହେଇଛି। ଇଏ ଅଛି ଆଜ୍ଞା ମଟନ, ଛୋଟ ଛୋଟ ପିସ୍, ପୁରା ଏକଦମ ବଢିଆ ବଢିଆ ପିସ୍, ପୁରା ଚକୋଲେଟ ପିସ୍ ଯୋଉଟା ଆମକୁ। ପ୍ଲସ୍ ତା ସାଙ୍ଗରେ ଦେଖ ଚିଙ୍ଗୁଡ଼ି ଅଛି, ଛତୁ, ଆଉ ଏଠି ତା ସାଙ୍ଗେ ସାଲାଡ। ଏଇଟା ଫଟାଫଟ ଖାଇବା। ସବୁଗୁଡ଼ା ଆଜ୍ଞା ବହୁତ ଡେଲିସିୟସ୍ ଦେଖାଯାଉଛି। ଆଉ ଖାଇକି ଦେଖିବା ଆଜ୍ଞା ମିଶେଇକି। ଘରେ ଥିଲେ ବନେଇକି ଖାଇଥାନ୍ତୁ, ମଜା ଆସିଥାନ୍ତା। ବଢିଆ ବଢିଆ ହେଇଛି ଖାଇବା। ମଟନ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆରେ ବାହ, ବଢିଆ ଲାଗିବ। ଏଟା ଖଟା ମିଠା ଖଟା ମିଠା ଲାଗୁଛି, ଭଲ ଲାଗୁଛି।
ସବୁ ବଢ଼ିଆ ହେଇଛି, ଚିଙ୍ଗୁଡ଼ି ବହୁତ ବଢ଼ିଆ ହେଇଛି।
ମଟନ ପିସ୍ ଗୁଡ଼ା ବଢିଆ ହେଇଛି, ଛୋଟ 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 ପିସ୍। ହଁ ପରା, ପାଟିରେ ପଶିଯିବ।
ବ୍ରହ୍ମପୁର ଛୋଟ ଛୋଟ ମୁଁ ପ୍ରାୟ ଦେଖିଛି।
ମଜା ଲାଗିବ ନା ଆଉ।
ତାହେଲେ ମୁଁ ଆଉ ଖାଇକି ସାରୁଛି, ଆପଣମାନେ ପୁରା ଭିଡ଼ିଓ ଥାନ୍ତୁ, ଦେଖୁଥାନ୍ତୁ, ଆଗକୁ ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। Stay tuned.
ସାରୁ ପତର ଚକା ଚକା ତେତେଲ ପତର ସରୁ ରସିଆ କେ ଧନ ତୋର କେତେ।